ଜିତିବା ସୁନିଶ୍ଚିତ, ବହୁ ଭୋଟରେ ଜିତିବୁ। କଂଗ୍ରେସ ଏଠି ଜିତିବ, ହାତ ଚିହ୍ନ ଜିତିବ।
କଂଗ୍ରେସ ସନ୍ତୋଷ ଜେନାଙ୍କ ନେତୃତ୍ୱରେ ବିଜୟ ହେବ। ଭୁବନେଶ୍ୱର ପାର୍ଲାମେଣ୍ଟ କ୍ଷେତ୍ର ବି ପରିବର୍ତ୍ତନ ହେବ, ଏଠି ଇତିହାସ ଅଛି।
ସ୍ୱତଃପ୍ରବୃତ୍ତ ଭାବରେ ଜନସଂଖ୍ୟା ବଢ଼ିଯାଉଛି। ପ୍ରଚାର ସଂଖ୍ୟା ଯାହା ଆମେ ଠିକ୍ କରିଥିଲୁ ତା 10 ଗୁଣିତ ହେଇଯାଉଛି ଏବଂ ଜିତିବାର ସୁନିଶ୍ଚିତ ରକ୍ଷା କରି ଆମେ ବର୍ତ୍ତମାନ ପ୍ରଚାର ମଇଦାନରେ ଓହ୍ଲାଇଛୁ। ଜିତିବା ସୁନିଶ୍ଚିତ, ବହୁ ଭୋଟରେ ଜିତିବୁ। କଂଗ୍ରେସ ଏଠି ଜିତିବ, ହାତ ଚିହ୍ନ ଜିତିବ।
ଉଭୟ ସାଂସଦ ପ୍ରାର୍ଥୀ ଆଉ ବିଧାୟକ ପ୍ରାର୍ଥୀ।
ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ଉଭୟ ଜିତିବେ।
କ'ଣ ମୁଦ୍ଦା ରହିବ?
ମୁଦ୍ଦା ତ ଅଛି। ମୁଦ୍ଦା ପ୍ରଥମ ମୁଦ୍ଦା ହେଉଛି ଗରିବ ହଟାଓ, ଜଟଣୀ ବଞ୍ଚାଅ। ଜଟଣୀ ଗରିବ ମୁକ୍ତ ଜଟଣୀ, ବେକାରୀ ମୁକ୍ତ ଜଟଣୀ, ଏ ମୁଦ୍ଦା ଉପରେ ଆମେ କାମ କରୁଛୁ। ପ୍ଲସ୍ ଅନ୍ୟାନ୍ୟ ମୁଦ୍ଦା ମଧ୍ୟ ଆମେ ଦେଇଛୁ।
ଇଏ ଯେଉଁ ପ୍ରଚାର ପ୍ରସାର ସାଧାରଣ ଲୋକମାନେ ଆସି କରୁଛନ୍ତି, ଆମେ ଯେତିକି ଆଶା କରୁ ତାଠୁ 10 ଗୁଣ ଅଧିକ ଲୋକମାନେ ସହଯୋଗ କରୁଛନ୍ତି, ଗୋଟେ ଭରସା କରୁଛନ୍ତି। ଆଉ ବିଜେଡ଼ି ବିଜେପିରେ ଭରସା କରି ହେବ ନାହିଁ। ଯେଉଁଟା ଧୋକା ଦେଇଛନ୍ତି, ସେ ଧୋକାର ଜବାବ ଦେବା ପାଇଁ ଲଢ଼େଇ, ସାଧାରଣ ଲୋକ ଲଢ଼େଇ ବୋଲି ଅନୁଭବ କରିକି ଆସିଛନ୍ତି। ନିଶ୍ଚିତ ଏ ଯେଉଁ ସମାଗମ, ଏ ଯେଉଁ ଭଲ ପାଇବା, ଏ ସମର୍ଥନ ଗୋଟେ ପରିବର୍ତ୍ତନ ଆହ୍ୱାନ ଦେଉଛି। କାରଣ ଯେଉଁମାନେ ସାମିଲ ହେଇଛନ୍ତି ଏସବୁ ଅତ୍ୟାଚାରିତ ହେଇଛନ୍ତି, ଭୟଭୀତ କରିଛନ୍ତି ସେମାନଙ୍କୁ। ଉପେକ୍ଷିତ ଜନତାମାନେ, ଯୁବକମାନେ, ବେକାରୀ ଯୁବକମାନେ, ସେମାନେ ସାମିଲ ହେଇକି ତାଙ୍କ ଲଢ଼େଇ ଲଢ଼ୁଛନ୍ତି ବୋଲି ସେମାନେ କହୁଛନ୍ତି, ସାମିଲ ହେଉଛନ୍ତି। ନିଶ୍ଚିତ ଜଟଣୀରେ ଏଥର ପରିବର୍ତ୍ତନ ହେବ। ଜଟଣୀରେ କଂଗ୍ରେସ ସନ୍ତୋଷ ଜେନାଙ୍କ ନେତୃତ୍ୱରେ ବିଜୟ ହେବ। ଭୁବନେଶ୍ୱର ପାର୍ଲାମେଣ୍ଟ କ୍ଷେତ୍ର ବି ପରିବର୍ତ୍ତନ ହେବ, ଏଠି ଇତିହାସ ରଚାଯିବ।